କଲ୍ୟାଣ ବିଶ୍ୱ ଆଜ୍ଞା ମାନେ ଆସିଲା ବେଳକୁ କଷ୍ଟ, ଆଉ ଉଠି ନି ପାରବାର୍ ଆଜ୍ଞା, ବହୁତ ଦୂର ଡ୍ରାଇଭିଂ କରିକି ଆସିଲା ପରେ। ଠିକ ଅଛି, ସମସ୍ତେ ଗୋଟେ ଏ ଦଳ ଗୋଟେ ତାଳି ଦେମା। ନିଶ୍ଚିତ ଭାବରେ ବହୁତ ସୁନ୍ଦର ହେଇଛି। ପ୍ରାଚୀର ପତ୍ର କଣ ସବୁ ରହିଛି ଟିକେ ମ୍ୟାଡ଼ାମ ଖାଲି ଆପଣ କହିଦେବେ ଟିକେ। ଆପଣ କହିବେ।
ପଞ୍ଚପଦୀ ଶିକ୍ଷଣ, ସେଥିରେ ଅଛି ଅଦିତି, ବୋଧ, ଅଭ୍ୟାସ, ପ୍ରୟୋଗ ଆଉ ପ୍ରସାର। ଅଦିତିରେ ଶାରୀରିକ ବିକାଶ ହେବା, ବୋଧରେ ଜ୍ଞାନେନ୍ଦ୍ରିୟ ବିକାଶ ହେବା, ଅଭ୍ୟାସରେ ମାନସିକ ବିକାଶ, ପ୍ରୟୋଗରେ ବୌଦ୍ଧିକ ବିକାଶ ଏବଂ ପ୍ରସାରରେ ସର୍ବାଙ୍ଗୀନ ବିକାଶ ହେବା। ଏନେ 16 ସଂସ୍କାର ଜୀବନ ଚକ୍ର ଅଛି। ପହିଲା ହେଉଛି ଗର୍ଭଧାନ, ପୁଂସବନ, ସୀମନ୍ତୋନ୍ନୟନ, ଜାତକର୍ମ, ନାମକରଣ, ନିଷ୍କ୍ରମଣ,
ସବୁ ଅଛି, ଠିକ ଅଛି।
ଅନ୍ନପ୍ରାଶନ, ଚୂଡ଼ାକରଣ, କର୍ଣ୍ଣବେଧ, ବିଦ୍ୟାରମ୍ଭ, ଉପନୟନ, ବେଦାରମ୍ଭ, କେଶାନ୍ତ, ସମାବର୍ତ୍ତନ, ବିବାହ, ଅନ୍ତ୍ୟେଷ୍ଟି। ଆମର ଜ୍ଞାନ ଭଣ୍ଡାରରେ ଦୁଇଟା ବହି ଅଛି, ଯେନ୍ଟାକି ମୁଖ୍ୟତଃ ରାମାୟଣ ମହର୍ଷି ବାଲ୍ମୀକି ରଚନା କରିଥିଲେ। ସେଥିରେ 7ଟି କାଣ୍ଡ, 24,000 ଶ୍ଲୋକ ଅଛି। ମହାଭାରତରେ ମହର୍ଷି ବେଦବ୍ୟାସ ରଚନା କରିଥିଲେ, ସେଥିରେ 8ଟି ପର୍ବ, 1 ଲକ୍ଷ ଶ୍ଲୋକ ଅଛି। ପଞ୍ଚକୋଷରେ ଆମର ପାଞ୍ଚଟା ଭାଗ କରାହେଇଛି: ଅନ୍ନମୟ କୋଷ, ପ୍ରାଣମୟ କୋଷ। ପ୍ରାଣମୟ କୋଷକେ ପଞ୍ଚ ପ୍ରାଣ ଅଛି, ଯେମିତିରେ ଅପାନ ପାଦରୁ ନାଭି ପର୍ଯ୍ୟନ୍ତ, ସମାନ ନାଭିରୁ ହୃଦୟ, ପ୍ରାଣ, ଉଦ୍ୟାନ। ମନୋମୟ, ବିଜ୍ଞାନମୟ କୋଷ, ଆନନ୍ଦମୟ କୋଷ। ବେଦ ଚାରିଟି ଅଧ୍ୟାୟ ଅଛି, ବେଦାଙ୍ଗ ଛଅଟି, ଉପାଙ୍ଗ ଚାରିଟି, ଉପବେଦ ଚାରିଟି। ପଞ୍ଚତତ୍ତ୍ୱରେ ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ ଅଛି। ପଞ୍ଚ ଜ୍ଞାନେନ୍ଦ୍ରିୟରେ କର୍ଣ୍ଣ, ଚର୍ମ, ନେତ୍ର, ଜିହ୍ବା, ନାସା ଅଛି। ପଞ୍ଚ ମହାଯଜ୍ଞରେ ଭୂତଯଜ୍ଞ, ଦେବଯଜ୍ଞ, ଋଷିଯଜ୍ଞ, ନୃଯଜ୍ଞ, ପିତୃଯଜ୍ଞ ଅଛି। ପଞ୍ଚ ତନ୍ମାତ୍ରାରେ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ପଞ୍ଚ ଉପପ୍ରାଣରେ ଦେବଦତ୍ତ, କୃକଳ, କୂର୍ମ, ନାଗ, ଧନଞ୍ଜୟ। ଆଶ୍ରମ ବ୍ୟବସ୍ଥାରେ ଆମର ଚାରି ପ୍ରକାର ଅଛି: ବ୍ରହ୍ମଚର୍ଯ୍ୟାଶ୍ରମ, ଗୃହସ୍ଥାଶ୍ରମ, ବାନପ୍ରସ୍ଥାଶ୍ରମ, ସନ୍ନ୍ୟାସାଶ୍ରମ। ସମଗ୍ର ବିକାଶରେ ସୃଷ୍ଟିଗତ ବିକାଶ, ପରମେଷ୍ଠିଗତ ବିକାଶ, ବ୍ୟକ୍ତିଗତ ବିକାଶ, ସମଷ୍ଟିଗତ ବିକାଶ। ସମଷ୍ଟିଗତ ବିକାଶରେ ବିଶ୍ୱ, ରାଷ୍ଟ୍ର, ସମାଜ, ପରିବାରକେ ନେଇକିନା ଗଠିତ ହେଇଛି।
ମ୍ୟାଡ଼ାମ, ଆପଣଙ୍କ ନାଁ କାଣା କି?
ଚିନ୍ମୟୀ ନାଥ।
ଆପଣ କେନ୍ ସ୍କୁଲରେ ଅଛନ୍ତି?
ବାଣୀମାଲ ଜିପିଏସ୍।
କେନ୍ ରହିସନ୍?
ଭୁତିଆର ବାହାରେ।
ଆପଣମାନେ ମାର୍କ କାଣା କଲେ ଏଇଥିରୁ? ଟିକେ ଖାଲି କମେଣ୍ଟ ଗୋଟେ ଦଉ। ଏଇଟା ବହୁତ ଇଜିଲି ହେଇଥିବା କି କଷ୍ଟ ଲାଗିଥିବା? ଯଦି ଖାଲି ସ୍କେଚ୍ ପେନ୍ ଆଉ ଡ୍ରଇଂ ସିଟ୍ ଦେଲେ ଏ କାମ ନାହିଁ। ଆପଣ ଟିକେ ନିଜେ ଚିନ୍ତା କରୁନ୍। 16 ସଂସ୍କାର ମୁଁ ଯାହା ଦେଖିଲି, 16 ସଂସ୍କାର ଜୀବନ ଚକ୍ର, ସେ ଗୋଟେ ଆଉ ଗୋଟେ ଫଟୋ ଗୋଟେ କଲେକ୍ଟ ବି କରିଛ ନାଇଁ? ଫଟୋ ଗୋଟେ କଲେକ୍ଟ ବି କରିଛ ଆଉ ଲଟକେଇଛନ୍ କଥା ନାଇଁ? ଆପଣ ଦେଖିଲେ ନା କି 16ଟା ସଂସ୍କାର ଜୀବନ ଚକ୍ର କେନ ଗୋଟେ ସେ ଯେନ୍ ଗୋଟେ କଲେକ୍ଟ କରିଛନ୍ ସାଙ୍ଗେ ସାଙ୍ଗେ। ମୁଁ ଏଥିରେ କେନେ ରହସ୍ୟ ଗୋଟେ ପଚାରିଲି, ବାଇଚାନ୍ସ ମାନେ ଡାଉନଲୋଡ କଲେ କେନ କାଣା ଜାନବାର ଲାଗି ପଚାରିଲି, ଆପଣ କେନ ରହସ୍ୟ?
କରିଥିଲି ଯେ ସ୍କୁଲକେ ପଠେଇଦେଲି, ସ୍କୁଲରେ ପ୍ରିଣ୍ଟର ଅଛି ତ ସେଟା ଘରେ ଦେଇଥିଲି।
That is the initiative. ତାଲି ହେବା କଥା। ଏତିକି କଷ୍ଟ ଗୋଟେ ଆମେ ଥାଇକିରି, ଆମେ ବଲାଙ୍ଗୀରରେ ଅଛୁ ବି, ଘରେ ଥାଇକିରି ପ୍ରିଣ୍ଟର ବି କାଢ଼ବା ଟିକେ ପହଁରି ଦଉଛୁ। ମ୍ୟାଡ଼ାମ ସ୍କୁଲକେ ପଠେଇକିରି ଫେର ପ୍ରିଣ୍ଟ ଆଉଟ୍ କାଢ଼ିକିରି ଆସିକିରି ଛାପିକିରି ଏତିକି ଦେଖେଇଛନ୍। ଆରୁ ଏତିକି ଦେଖିବେ ଆମର 100ଟା ଟିଚର ନିଶ୍ଚିତ ଭାବେ ଖୁସି ହେବେ ବୋଲି ଭାବିଛନ୍। ତ ଆପଣଙ୍କର ଯେନ୍ ଉଦ୍ୟମ ନିଶ୍ଚିତ ଭାବେ ସାଧୁବାଦ, ତାଙ୍କ ଲାଗି ଆଉଥରେ ତାଲି ଦେବ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଠିକ ଅଛି। ଧନ୍ୟବାଦ ଆଜ୍ଞା।